ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଈଶ୍ୱରଙ୍କ କାର୍ଯ୍ୟ ସଦାବେଳେ ଆନନ୍ଦିତ ହୃଦୟ, ଆଜ୍ଞାବହତା ଏବଂ ସେ ନିଜ ଲୋକମାନଙ୍କୁ ପ୍ରଦାନ କରୁଥିବା ଜ୍ଞାନ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ। ଇସ୍ରାଏଲୀୟମାନେ ପବିତ୍ର ତମ୍ବୁ ନିର୍ମାଣ ପାଇଁ ଏତେ ଉଦାର ଭାବରେ ଦାନ କଲେ ଯେ ମୋଶାଙ୍କୁ ସେମାନଙ୍କୁ ଆଉ ଅଧିକ ନୈବେଦ୍ୟ ନ ଆଣିବା ପାଇଁ ନିର୍ଦ୍ଦେଶ ଦେବାକୁ ପଡ଼ିଲା, ଯାହା ପ୍ରସନ୍ନ ଓ ସମ୍ପୂର୍ଣ୍ଣ ହୃଦୟର ସହ ଦାନ କରିବାର ଏକ ସୁନ୍ଦର ଉଦାହରଣ ପ୍ରସ୍ତୁତ କରେ। ଆମେ ଏହା ମଧ୍ୟ ଦେଖିଲୁ ଯେ ପବିତ୍ର ତମ୍ବୁର ପ୍ରତ୍ୟେକଟି ଅଂଶ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ସଂକେତ କରୁଥିଲା। ଆଜିର ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 38 ଅଧ୍ୟାୟ ଅଧ୍ୟୟନ ଜାରି ରଖିବା, ଯେଉଁଠାରେ ପିତ୍ତଳର ଯଜ୍ଞବେଦୀ, ପିତ୍ତଳର ପ୍ରକ୍ଷାଳନ ପାତ୍ର ଏବଂ ପବିତ୍ର ତମ୍ବୁର ପ୍ରାଙ୍ଗଣ ନିର୍ମାଣ ସହିତ ଏହାର ସମସ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି। ତେବେ ଆସନ୍ତୁ ଆମର ଅଧ୍ୟୟନକୁ ଆରମ୍ଭ କରିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଯାତ୍ରା ପୁସ୍ତକ 38 ପର୍ବ। ଏହି ପର୍ବର ବିଷୟବସ୍ତୁ ଉପରେ ଆଲୋଚନା କରିବା, ପବିତ୍ର ତମ୍ବୁର ପରିକଳ୍ପନା ଅନୁବର୍ତ୍ତୀ। ଆମେ ଏହି ଅଧ୍ୟାୟରେ ଏବେ ମଧ୍ୟ ସମାଗମ ତମ୍ବୁ ବିଷୟରେ ଆଲୋଚନା କରିବାକୁ ଯାଉଛୁ। 25 ପର୍ବର ଆରମ୍ଭରୁ ସମାଗମ ତମ୍ବୁର ପ୍ରତ୍ୟେକଟି ବିବରଣୀ ଦିଆଯାଇଛି। ବର୍ତ୍ତମାନ ବସଲେଲ ଏବଂ ତାଙ୍କର ସହଯୋଗୀମାନେ ଏହି ସମାଗମ ତମ୍ବୁ ନିର୍ମାଣ କରୁଛନ୍ତି। ବାସ୍ତବରେ 38 ପର୍ବରେ ସମାଗମ ତମ୍ବୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ଦେଖୁଁ, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ବ୍ୟବସ୍ଥାରେ ସ୍ଥାନ ଦିଆଯାଇ ନାହିଁ। ଏହି ପର୍ବ ଶେଷ କଲା ପରେ ବାହ୍ୟ ପ୍ରାଙ୍ଗଣ ଉପରେ ଧ୍ୟାନ ଦେଉଥିବା ଆମେ ଲକ୍ଷ୍ୟ କରୁ। ଆମେ ଗଣନା ପୁସ୍ତକ ଦେଖିବାକୁ ପାଉଛୁ ଯେ ଯେପରି ମେଘସ୍ତମ୍ଭକୁ ଦେଖି ଇସ୍ରାଏଲୀୟମାନେ ଯାତ୍ରା କରୁଥିଲେ, ଯାଜକମାନେ ନିୟମ ସିନ୍ଧୁକ ବୋହି ଚାଲିବା ବେଳେ ସମସ୍ତେ ତାଙ୍କ ପଛରେ ଚାଲୁଥିଲେ। ଯେତେବେଳେ ମେଘସ୍ତମ୍ଭ ସ୍ଥଗିତ ହେଉଥିଲା, ସେମାନେ ଛାଉଣି ସ୍ଥାପନ କରୁଥିଲେ। ନିୟମ ସିନ୍ଧୁକ ଯେତେବେଳେ ପ୍ରାନ୍ତରରେ ରଖୁଥିଲେ, ସେଠାରେ ସମାଗମ ତମ୍ବୁ ନିର୍ମାଣ କରାଯାଉଥିଲା। ତାହାର ଚାରିପାଖରେ ସୁନା ଆବୃତ ପଟାଗୁଡ଼ିକର କାନ୍ଥ ଲଗାଯାଉଥିଲା। ସେହି ପଟାଗୁଡ଼ିକର କଡ଼ା ମଧ୍ୟ ଦେଇ ଅର୍ଗଳ ଗୁଡ଼ିକ ଲଗାଯାଇଥିଲା। ଏହା ପବିତ୍ର ଆବାସ ତମ୍ବୁକୁ ଏକାଠି ବାନ୍ଧି ରଖୁଥିଲା। ତାପରେ ସେହି ପଟାଗୁଡ଼ିକ ଉପରେ ଚାରୋଟି ଆବରଣ ପକାଯାଉଥିଲା। ସୂକ୍ଷ୍ମ କ୍ଷମସୂତ୍ର ବସ୍ତ୍ର, ନାଲି ରଙ୍ଗର ଛେଳି ଚମଡ଼ା, ମେଣ୍ଢା ଚମଡ଼ା ଏବଂ ସୁରକ୍ଷା ପାଇଁ ଛୋଟ ପଶୁର ଚମଡ଼ା ଆବୃତ କରି ରକ୍ଷା କରାଯାଉଥିଲା। ପବିତ୍ର ଆବାସର ସୌନ୍ଦର୍ଯ୍ୟ କେବଳ ଭିତରୁ ହିଁ ଦେଖାଯାଇପାରୁଥିଲା। ଏହାର ପ୍ରତ୍ୟେକଟି ବିଷୟ ଈଶ୍ୱରଙ୍କ ଉପାସନା, ପ୍ରଶଂସା, ଧନ୍ୟବାଦ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆଶୀର୍ବାଦର ସମ୍ବାଦ ଦେଉଥିଲା। ସୂକ୍ଷ୍ମକ୍ଷମ ବସ୍ତ୍ରର ବାଡ଼ ଦ୍ୱାରା ଆବୃତ ହେଉଥିବା ବାହ୍ୟ ପ୍ରାଙ୍ଗଣଟି 100 ହାତ ଲମ୍ବା ଏବଂ 50 ହାତ ଚଉଡ଼ା ଥିଲା ଏବଂ ଏଥିମଧ୍ୟରେ ପିତ୍ତଳ ଯଜ୍ଞବେଦୀ ଓ ପ୍ରକ୍ଷାଳନ ପାତ୍ର ରହିଥିଲା। ଏହି ସ୍ଥାନରେ ହିଁ ପାପର ପ୍ରାୟଶ୍ଚିତ କାର୍ଯ୍ୟ କରାଯାଉଥିଲା। ପାପୀ ବ୍ୟକ୍ତି ଜଣକ ଦ୍ୱାର ପାଖକୁ ଆସି ଜଣେ ଅପରାଧୀ ଭାବେ ସେଠାରେ ଠିଆ ହେଉଥିଲା। ଯାଜକ ତାଙ୍କୁ ସେହି ବାହ୍ୟ ପ୍ରାଙ୍ଗଣ ଭିତରକୁ ନେଇଯାଉଥିଲେ। ପାପୀ ବ୍ୟକ୍ତି ଜଣକ ନିଜ ସାଙ୍ଗରେ ଆଣିଥିବା ପଶୁ, ତାହା ମେଣ୍ଢା ଛୁଆ ହେଉ, ଛେଳି ଛୁଆ ହେଉ କିମ୍ବା ବଳଦ ହେଉ, ତାର ମୁଣ୍ଡ ଉପରେ ନିଜର ଡାହାଣ ହାତ ରଖୁଥିଲା। ତାପରେ ସେହି ପଶୁକୁ ବଧ କରି ଦିଆଯାଉଥିଲା ଏବଂ ଯାଜକ ତାଙ୍କୁ ଯଜ୍ଞବେଦୀ ଉପରେ ଉତ୍ସର୍ଗ କରୁଥିଲେ। ସେହି ବ୍ୟକ୍ତିଟିର ଭୂମିକା କେବଳ ସେତିକି ପର୍ଯ୍ୟନ୍ତ ହିଁ ଥିଲା। ତା ପରଠାରୁ ତାର ସମସ୍ତ କାର୍ଯ୍ୟ ଯାଜକଙ୍କ ଦ୍ୱାରା ସମ୍ପନ୍ନ ହେଉଥିଲା। ପବିତ୍ର ସ୍ଥାନରେ ପ୍ରବେଶ କରିବା ପୂର୍ବରୁ ଯାଜକଙ୍କୁ ପ୍ରକ୍ଷାଳନ ପାତ୍ର ନିକଟରେ ଅଟକି ନିଜକୁ ଧୋଇବାକୁ ପଡ଼ୁଥିଲା। ପବିତ୍ର ସ୍ଥାନ ମଧ୍ୟରେ ତିନୋଟି ମୁଖ୍ୟ ସାମଗ୍ରୀ ରହିଥିଲା: ସୁବର୍ଣ୍ଣ ଦୀପବୃକ୍ଷ, ଦର୍ଶନୀ ରୁଟିର ମେଜ ଏବଂ ଧୂପବେଦୀ। ଏହି ସମସ୍ତ ଜିନିଷ ଈଶ୍ୱରଙ୍କ ଆରାଧନା ଓ ଉପାସନାର ସଂକେତ ଥିଲା। ଏହାପରେ ସେହି ପରଦା ଥିଲା, ଯାହା ପବିତ୍ର ସ୍ଥାନ ଓ ମହାପବିତ୍ର ସ୍ଥାନକୁ ବିଭକ୍ତ କରୁଥିଲା। ଯାଜକ ତାର ଆଗକୁ ଯିବାକୁ ସାହସ କରୁନଥିଲେ। ସେ ମହାପବିତ୍ର ସ୍ଥାନ ମଧ୍ୟକୁ ପ୍ରବେଶ କରୁନଥିଲେ, ଯେଉଁଠାରେ କି ନିୟମ ସିନ୍ଧୁକ ଏବଂ ଅନୁଗ୍ରହର ସିଂହାସନ ଥିଲା, କାରଣ କେବଳ ମହାଯାଜକ ହିଁ ବର୍ଷକେ ଥରେ ସମଗ୍ର ଦେଶ ପକ୍ଷରୁ ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରୁଥିଲେ। ଯାତ୍ରା 38 ପର୍ବ ତାର 1 ପଦରେ ଲେଖା ଅଛି, ଅନନ୍ତର ସେ ସିଟିମ୍ କାଷ୍ଠରେ 5 ହସ୍ତ ଦୀର୍ଘ ଓ 5 ହସ୍ତ ପ୍ରସ୍ଥ ଓ 3 ହସ୍ତ ଉଚ୍ଚ ଏକ ଚତୁଷ୍କୋଣ ହୋମବେଦୀ ନିର୍ମାଣ କଲେ। ଏଠାରେ ଆପଣ ଦେଖିବେ ଯେ ପିତ୍ତଳର ଯଜ୍ଞବେଦୀ ଉପରେ ପଶୁକୁ ବଳି କରି ଉତ୍ସର୍ଗ କରାଯାଉଥିଲା ଏବଂ ପାପର ବିଚାରର କରାଯାଉଥିଲା। ଏହି ସ୍ଥାନକୁ ହିଁ ବ୍ୟକ୍ତି କିମ୍ବା ସମଗ୍ର ଦେଶ ନିଜ ପାପର ପ୍ରାୟଶ୍ଚିତ ନିମନ୍ତେ ଆସୁଥିଲେ। ଯେତେବେଳେ ଏହି ଯଜ୍ଞବେଦୀ ନିର୍ମାଣ କରାଗଲା, ସେତେବେଳେ ଅନ୍ୟ କୌଣସି ଯଜ୍ଞବେଦୀ ତିଆରି କରାଯାଇପାରିବ ନାହିଁ ବୋଲି ନିୟମ ଥିଲା। ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଏହା ହିଁ ଏକମାତ୍ର ମାଧ୍ୟମ ଥିଲା ଏବଂ ଅନ୍ୟ କେଉଁଠାରେ ମଧ୍ୟ ଅନ୍ୟ କୌଣସି ଯଜ୍ଞବେଦୀ ନିର୍ମାଣ କରିବା ଈଶ୍ୱରଙ୍କ ନିନ୍ଦା ବୋଲି ଗଣ୍ୟ କରାଯାଉଥିଲା। ଏହା ସବୁଠାରୁ ପ୍ରମୁଖ ସ୍ଥାନରେ ରହିଥିଲା, କାରଣ ଏଠାରେ ହିଁ ପାପର ସମାଧାନ କରାଯାଉଥିଲା। ପିତ୍ତଳର ଯଜ୍ଞବେଦୀ ନିକଟକୁ ଆସିବା ପର୍ଯ୍ୟନ୍ତ କୌଣସି ପ୍ରକାରର ଆରାଧନା କିମ୍ବା ଆଶୀର୍ବାଦ ମିଳିବା ଅସମ୍ଭବ ଥିଲା। ଯଜ୍ଞବେଦୀରେ ଥିବା ଶିଙ୍ଗଗୁଡ଼ିକ ଶକ୍ତିର ସଂକେତ ଥିଲା, ଯାହା ପରିତ୍ରାଣ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କ ଶକ୍ତିକୁ ଦର୍ଶାଏ। ଏହି ଯଜ୍ଞବେଦୀ ନିକଟକୁ ଯିବା ଏବଂ ଏହାର ରକ୍ଷଣାବେକ୍ଷଣ ବିଷୟରେ ଅନେକ ନିର୍ଦ୍ଦେଶ ଏବଂ ବିସ୍ତୃତ ବିବରଣୀ ରହିଛି। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ପାତ୍ର, କଡ଼ା, ବାଡ଼ି ଇତ୍ୟାଦିର ଆବଶ୍ୟକତା ଥିଲା। ତେବେ ମନେ ରଖିବାକୁ ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାପ ସମସ୍ୟାର ସମାଧାନ କରିବାରେ ଏହାର ମୁଖ୍ୟ ଭୂମିକା ସାଜିଛି। ଯାତ୍ରା 38 ପର୍ବ ତାର 8 ପଦରେ ଲେଖା ଅଛି, ଆଉ ଯେଉଁ ସ୍ତ୍ରୀଗଣ ସମାଗମ ତମ୍ବୁର ଦ୍ୱାର ସମୀପରେ ସେବା କଲେ, ସେହି ସେବାକାରିଣୀ ସ୍ତ୍ରୀଗଣର ପିତ୍ତଳ ନିର୍ମିତ ଦର୍ପଣ ଦ୍ୱାରା ସେ ପ୍ରକ୍ଷାଳନ ପାତ୍ର ଓ ତହିଁର ବୈଠିକି ନିର୍ମାଣ କଲେ। ଏଠାରେ ଯେଉଁ ଦର୍ପଣ ବିଷୟରେ କୁହାଯାଇଛି, ତାହା ଉଚ୍ଚକୋଟୀର ପୋଲିସ କରାଯାଇଥିବା ପିତ୍ତଳରେ ତିଆରି ହୋଇଥିଲା। ମହିଳାମାନେ ଏବେ ମଧ୍ୟ ବଦଳି ନାହାନ୍ତି। ସେହି ସମୟରେ ମଧ୍ୟ ସେମାନେ ନିଜ ସାଙ୍ଗରେ ଦର୍ପଣ ରଖୁଥିଲେ। ସେହି ଦର୍ପଣ ଗୁଡ଼ିକରୁ ହିଁ ପ୍ରକ୍ଷାଳନ ପାତ୍ର ତିଆରି କରାଯାଉଥିଲା। ଦର୍ପଣଟି ଈଶ୍ୱରଙ୍କର ବାକ୍ୟକୁ ଦର୍ଶାଏ, ଯାହା ଜଣେ ବିଶ୍ୱାସୀକୁ ପରିଷ୍କୃତ ହେବାର ଆବଶ୍ୟକତା ବିଷୟରେ ଦେଖାଯାଇଥାଏ। ତାହା କେବଳ ବାଇବଲ ହିଁ ଅଟେ। ପ୍ରକ୍ଷାଳନ ପାତ୍ରଟି ସେଠାରେ ପରିଷ୍କୃତ ହେବା ପାଇଁ ହିଁ ରହିଥିଲା। ଆଜିକାଲି ଆମ ଶୌଚାଳୟରେ ମଧ୍ୟ ସମାନ ଜିନିଷ ରହିଛି। ଆମ ପାଖରେ ଏକ ଦର୍ପଣ ଥାଏ ଏବଂ ସେହି ଦର୍ପଣ ତଳେ ଏକ ହାତ ଧୁଆ କୁଣ୍ଡ ଥାଏ। ଦର୍ପଣଟି ମଇଳା ସଫା କରିଦିଏ ନାହିଁ। ସେହିପରି ବ୍ୟବସ୍ଥା ମଧ୍ୟ ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଆପଣ ଏହା ଉପରେ ଯେତେ ଘଷି ହେଲେ ବି ମଇଳା ସେମିତି ରହିଯିବ। ତଥାପି ଇମାନୁଏଲଙ୍କ ଶିରାରୁ ନିର୍ଗତ ରକ୍ତରେ ଏକ ଝରଣା ଅଛି ଏବଂ ସେହି ମହାନ ବନ୍ୟା ମଧ୍ୟରେ ବୁଡ଼ି ରହିଥିବା ପାପୀମାନେ ସେମାନଙ୍କର ସମସ୍ତ ପାପର ଦାଗରୁ ମୁକ୍ତି ପାଆନ୍ତି। ଯାତ୍ରା 38 ପର୍ବ ତାର 9ରୁ 11 ପଦରେ ଲେଖା ଅଛି, ଅନନ୍ତର ସେ ପ୍ରାଙ୍ଗଣ ପ୍ରସ୍ତୁତ କଲେ। ଦକ୍ଷିଣ ଦିଗରେ ପ୍ରାଙ୍ଗଣର ଦକ୍ଷିଣ ପାର୍ଶ୍ୱରେ ବଳାଶୁଭ୍ର କ୍ଷମସୂତ୍ରରେ 100 ହସ୍ତ ପରିମିତ ପରଦା କଲେ। ତହିଁରେ 20 ସ୍ତମ୍ଭ ଓ 20 ଚୁଙ୍ଗି ପିତ୍ତଳର, ପୁଣି ସେହି ସ୍ତମ୍ଭର ଆଙ୍କଡ଼ା ଓ ଛୁଞ୍ଚିଆ ରୂପାର ଥିଲା। ଉତ୍ତର ଦିଗର ପରଦା 100 ହସ୍ତ, ପୁଣି ତହିଁର 20 ସ୍ତମ୍ଭ ଓ 20 ଚୁଙ୍ଗି ପିତ୍ତଳର ଓ ସ୍ତମ୍ଭର ଆଙ୍କଡ଼ା ଛୁଞ୍ଚିଆ ରୂପାର ଥିଲା। ସୂକ୍ଷ୍ମ କ୍ଷମସୂତ୍ର ବସ୍ତ୍ର ଖ୍ରୀଷ୍ଟଙ୍କ ମାନବିକତାକୁ ଦର୍ଶାଏ। ଏହା ବାସ୍ତବରେ ମନୁଷ୍ୟକୁ ଈଶ୍ୱରଙ୍କଠାରୁ ପୃଥକ କରୁଥିଲା। ଜଣେ ପାଳକ ଏପରି କହନ୍ତି, ପବିତ୍ର ପୁନରୁତ୍ଥାନ ସମୟରେ ସେ ବହୁତ ବିଚଳିତ ହୋଇପଡ଼ିଥିଲେ, ଯେତେବେଳେ ଜଣେ ବ୍ୟକ୍ତି ତାଙ୍କୁ ଏକ ଲେଖା ଆଣି ଦେଇଥିଲେ। ସେଥିରେ ଏକ ସେମିନାରୀର ସଭାପତିଙ୍କ ସମ୍ବାଦ ବିଷୟରେ ଲେଖାଯାଇଥିଲା, ଯାହା ସେ ଏପରି ଏକ କ୍ଲବର ସଭାରେ ପ୍ରଚାର କରିଥିଲେ। ସେହି ସଭାପତି ପ୍ରଚାର କରି କହୁଥିଲେ ଯେ ଆମକୁ କେବଳ ଯୀଶୁଙ୍କ ଶିକ୍ଷାକୁ ଅନୁସରଣ କରିବାକୁ ହେବ ଏବଂ ଏହାଦ୍ୱାରା ପୃଥିବୀରେ ଶାନ୍ତି ଆସିବ। ଆପଣ ଖ୍ରୀଷ୍ଟଙ୍କ ଈଶ୍ୱରତ୍ୱକୁ ଅସ୍ୱୀକାର କରନ୍ତୁ ନା କାହିଁକି, ସେଥିରେ କୌଣସି ସମସ୍ୟା ନାହିଁ, କିନ୍ତୁ ଏହା ଆଦୌ ସତ୍ୟ ନୁହେଁ। ଖ୍ରୀଷ୍ଟଙ୍କ ବୁହାଯାଇଥିବା ରକ୍ତ ବିନା ମନୁଷ୍ୟ ପାଇଁ କୌଣସି ଶାନ୍ତି ନାହିଁ। ସେହି କ୍ଷମସୂତ୍ର ବସ୍ତ୍ରର ବାଡ଼, ଯାହା ଖ୍ରୀଷ୍ଟଙ୍କ ମାନବିକତାର ପ୍ରତୀକ ଥିଲା, ତାହା ମନୁଷ୍ୟକୁ ଈଶ୍ୱରଙ୍କଠାରୁ ଦୂରେଇ ରଖୁଥିଲା।
ଏହା ଆମକୁ ଦୋଷୀ ସାବ୍ୟସ୍ତ କରେ। କେବଳ ଖ୍ରୀଷ୍ଟଙ୍କ ମୃତ୍ୟୁ ହିଁ ଆମକୁ ପରିତ୍ରାଣ ଦେଇଥାଏ। ଯେତେବେଳେ ପ୍ରଚାରକମାନେ ଏପରି ଶିକ୍ଷା ଦିଅନ୍ତି, ତେବେ ଆଜିର ସଂସାରରେ ଭ୍ରମ ଓ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ। ଈଶ୍ୱରଙ୍କ ବାକ୍ୟ ଏବଂ ବିଶେଷ କରି ସମାଗମ ତମ୍ବୁ ଏକ ଚିତ୍ର ଥିବା ବହି ସଦୃଶ୍ୟ। ଯଦି ଆପଣ କେବଳ ସେହି ଚିତ୍ରକୁ ଦେଖିବେ, ତେବେ ଆପଣ ବୁଝିପାରିବେ ଯେ ଖ୍ରୀଷ୍ଟଙ୍କ ଜୀବନ ଏବଂ ଶିକ୍ଷା ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ପ୍ରଥମତଃ, ଆପଣ ତାଙ୍କ ଜୀବନ ବା ତାଙ୍କ ଶିକ୍ଷାର ମାପଦଣ୍ଡ ସହିତ କଦାପି ସମାନ ହୋଇପାରିବେ ନାହିଁ। ଏହାର ବିପରୀତରେ ଉଦାରବାଦ ଦ୍ୱାରା ବର୍ଷ ବର୍ଷ ଧରି ଏହିପରି ଅସାର କଥା ପ୍ରଚାର କରାଯାଇଛି। ଏହା ଆମକୁ ଆଜିର ଏହି ସଙ୍କଟଜନକ ପରିସ୍ଥିତି ମଧ୍ୟକୁ ଠେଲି ଦେଇଛି। ବର୍ତ୍ତମାନ ସମୟ ଆସିଛି ଯେ କେହି ଜଣେ ଏହାକୁ ସ୍ପଷ୍ଟ ଭାବେ ସାମ୍ନାକୁ ଆଣୁ ଏବଂ ସତ୍ୟ ପ୍ରକାଶ କରୁ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟଙ୍କ ଶିକ୍ଷା ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। କ୍ରୁଶର ଉପରେ ଖ୍ରୀଷ୍ଟଙ୍କ ମୃତ୍ୟୁ ହିଁ ଆପଣଙ୍କୁ ପରିତ୍ରାଣ ଦେଇପାରିବ। ସେଥିପାଇଁ ହିଁ ସେଠାରେ ପିତ୍ତଳର ଯଜ୍ଞବେଦୀ ରହିଥିଲା। ସେହି ଧଳା କ୍ଷମସୂତ୍ର ବସ୍ତ୍ରର ବାଡ଼ ମନୁଷ୍ୟକୁ ଈଶ୍ୱରଙ୍କଠାରୁ ଏବଂ ଈଶ୍ୱରଙ୍କୁ ମନୁଷ୍ୟଠାରୁ ପୃଥକ କରି ରଖିଥିଲା। ଯଦିଓ ସମାଗମ ତମ୍ବୁର ମୂଳ ସ୍ତମ୍ଭଗୁଡ଼ିକର ଆଙ୍କଡ଼ା ଓ ଛୁଞ୍ଚିଆ ରୂପାରେ ତିଆରି ହୋଇଥିଲା, କିନ୍ତୁ ବାଡ଼ର ଚୁଙ୍ଗି ପିତ୍ତଳର ଥିଲା। ଯେପରି ଆମେ ପୂର୍ବରୁ ଦେଖିଛୁ, ପିତ୍ତଳ ହେଉଛି ବିଚାରର ନିଦର୍ଶନ। ପ୍ରକାଶିତ ବାକ୍ୟ 1 ପର୍ବ ତାର 15ରେ ଖ୍ରୀଷ୍ଟଙ୍କର ଯେଉଁ ଚିତ୍ର ରହିଛି, ତାହା ତାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ ବୋଲି ବର୍ଣ୍ଣନା କରାଯାଇଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ପାପର ବିଚାର ହେବା ନିତାନ୍ତ ଆବଶ୍ୟକ। ମନୁଷ୍ୟକୁ ସ୍ୱୀକାର କରିବାକୁ ହେବ ଯେ ସେ ଜଣେ ପାପୀ। ଯେପର୍ଯ୍ୟନ୍ତ ପାପ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଆସିପାରିବ ନାହିଁ। ତେବେ ସ୍ତମ୍ଭଗୁଡ଼ିକର ଆଙ୍କଡ଼ା ଓ ଛୁଞ୍ଚିଆ ରୂପାରେ ତିଆରି ହୋଇଥିଲା। ରୂପା ହେଉଛି ମୁକ୍ତି ବା ପରିତ୍ରାଣର ଚିହ୍ନ। କିନ୍ତୁ ଈଶ୍ୱର ସେଥିରେ ପ୍ରବେଶ କରିବା ପାଇଁ ଏକ ମାର୍ଗ ପ୍ରସ୍ତୁତ କଲେ। ସେ ପାପର ବିଚାର କରିବାର ଏକ ଉପାୟ ଖୋଜି ବାହାର କଲେ ଏବଂ ମନୁଷ୍ୟ ପାଇଁ ପରିତ୍ରାଣର ବ୍ୟବସ୍ଥା କଲେ, ଯାହାଫଳରେ ମନୁଷ୍ୟ ଖ୍ରୀଷ୍ଟଙ୍କ ଧାର୍ମିକତା ରୂପକ ବସ୍ତ୍ର ପରିଧାନ କରିପାରିବ। କି ସୁନ୍ଦର ଚିତ୍ର ଏହା! ଆପଣ ସମାଗମ ତମ୍ବୁ ଦେଖି ସୁସମାଚାର ବୁଝିପାରିବେ। ଈଶ୍ୱର ସମସ୍ତ ବିଷୟ ଆମ ପାଇଁ ଏକ ଚିତ୍ର ରୂପରେ ପ୍ରଦାନ କରିଛନ୍ତି। ପ୍ରାଙ୍ଗଣକୁ ପ୍ରବେଶ କରିବା ପାଇଁ ଏକ ପ୍ରବେଶ ଦ୍ୱାର ଥିଲା। ମନୁଷ୍ୟ ବାଡ଼ ଡେଇଁ ଭିତରକୁ ଯାଉନଥିଲା। ତାକୁ ସେହି ଫାଟକ ଦେଇ ହିଁ ଭିତରକୁ ଆସିବାକୁ ପଡ଼ୁଥିଲା। ଯାତ୍ରା 38 ପର୍ବ ତାର 18 ପଦରେ ଲେଖା ଅଛି, ଆଉ ପ୍ରାଙ୍ଗଣ ଦ୍ୱାରର ଆଚ୍ଛାଦନ ବସ୍ତ୍ର ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ବଳା ଶୁଭ୍ର କ୍ଷମସୂତ୍ରରେ ଶିଳ୍ପକର୍ମ ବିଶିଷ୍ଟ ଓ ପ୍ରାଙ୍ଗଣର ପରଦା ତୁଲ୍ୟ, ତାହା ଦୀର୍ଘରେ 20 ହସ୍ତ ଓ ପ୍ରସ୍ତରରେ 5 ହସ୍ତ ଉଚ୍ଚ ଥିଲା। ସମସ୍ତ ଉପକରଣ ଏବଂ ରଙ୍ଗ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱକୁ ଦର୍ଶାଉଥିଲା। ଆମେ ଏହା ପୂର୍ବରୁ ମଧ୍ୟ ଆଲୋଚନା କରିଛୁ, କିନ୍ତୁ ଏହାର ପୁନରାବୃତ୍ତି କରିବାରେ କୌଣସି କ୍ଷତି ନାହିଁ। ନୀଳ ରଙ୍ଗ ଏହି ସତ୍ୟକୁ ଦର୍ଶାଏ ଯେ ସେ ସ୍ୱର୍ଗରୁ ସ୍ୱୟଂ ଈଶ୍ୱର ଦେହବନ୍ତ ହୋଇ ଆସିଲେ। ନାଲି ରଙ୍ଗ ତାଙ୍କ ମାନବିକତା ଏବଂ ମାନବ ଜାତି ପାଇଁ ସେ ବୁହାଇଥିବା ରକ୍ତକୁ ଦର୍ଶାଏ। ନୀଳ ଏବଂ ନାଲି ରଙ୍ଗର ମିଶ୍ରଣରେ ବାଇଗଣୀ ରଙ୍ଗ ପ୍ରସ୍ତୁତ ହୁଏ, ଯାହା ତାଙ୍କର ରାଜକୀୟ ଗୌରବ ଦର୍ଶାଏ। ସେ ଯିହୁଦୀମାନଙ୍କର ରାଜା ଭାବରେ ଜନ୍ମଗ୍ରହଣ କରିଥିଲେ। ସେହି ପ୍ରବେଶ ଦ୍ୱାର ବାହାର ପାଖର ବାଡ଼ ଯେତେ ଉଚ୍ଚ ଥିଲା, ଏହା ପ୍ରାୟତଃ 7.5 ଫୁଟ ଉଚ୍ଚ ଥିଲା, ଯାହାଫଳରେ ଜଣେ ବାସ୍କେଟବଲ୍ ଖେଳାଳି ମଧ୍ୟ ତା ଉପରେ ଦେଇ ଭିତରକୁ ଚାହିଁବା ବହୁତ କଷ୍ଟକର ହେବ। ଏହି ପ୍ରବେଶ ଦ୍ୱାର ବ୍ୟତୀତ ପ୍ରାଙ୍ଗଣ ଭିତରକୁ ଯିବା ପାଇଁ ଅନ୍ୟ କୌଣସି ଉପାୟ ନଥିଲା। ଏହା ଏକ ପ୍ରଶସ୍ତ ପ୍ରବେଶ ଦ୍ୱାର ଥିଲା। ଯେକୌଣସି ପାପୀ ପ୍ରବେଶ କରିବା ପାଇଁ ଏହା ଯଥେଷ୍ଟ ପ୍ରଶସ୍ତ ଥିଲା, କିନ୍ତୁ ଭିତରକୁ ଯିବା ପାଇଁ ଏହା ହିଁ ଏକମାତ୍ର ମାଧ୍ୟମ ଥିଲା। ଖ୍ରୀଷ୍ଟ କହନ୍ତି ଯେ ସେ ହିଁ ପଥ, ସତ୍ୟ ଏବଂ ଜୀବନ। ପ୍ରାଙ୍ଗଣକୁ ଯାଇଥିବା ଏହି ଦ୍ୱାର ପଥ ଭାବରେ ଚିନ୍ତା କରିବାକୁ ମୁଁ ପସନ୍ଦ କରେ। ଈଶ୍ୱରଙ୍କ ସାକ୍ଷାତ ଉପସ୍ଥିତି ମଧ୍ୟକୁ ନେଇଯାଉଥିବା ତିନୋଟି ପ୍ରବେଶ ଦ୍ୱାର ମଧ୍ୟରୁ ପରବର୍ତ୍ତୀ ଦ୍ୱାରଟି ହେଉଛି ପବିତ୍ର ସ୍ଥାନର ପ୍ରବେଶ ଦ୍ୱାର। ତାକୁ ସତ୍ୟ ଭାବରେ ଚିନ୍ତା କରିବାକୁ ଚାହେଁ। ଖ୍ରୀଷ୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ଆପଣ ଈଶ୍ୱରଙ୍କ ଉପାସନା କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଆତ୍ମା ଏବଂ ସତ୍ୟତାରେ ତାଙ୍କର ଉପାସନା କରିବାକୁ ହେବ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ମଣ୍ଡଳୀରେ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ଓ କାର୍ଯ୍ୟକୁ ଅସ୍ୱୀକାର କରନ୍ତି, ସେହି ମଣ୍ଡଳୀର ଉପାସନା ପରାକୃତ ଉପାସନା ନୁହେଁ। ଆପଣଙ୍କ ସତ୍ୟତାରେ ହିଁ ତାଙ୍କର ଉପାସନା କରିବାକୁ ହେବ। ଆପଣ ଖ୍ରୀଷ୍ଟଙ୍କ ଈଶ୍ୱରତ୍ୱକୁ ଏବଂ ଆପଣଙ୍କ ପାଇଁ ସେ ପ୍ରାଣବଳି ଦେଇଥିବା ସତ୍ୟକୁ ଅସ୍ୱୀକାର କରି ତାଙ୍କ ଉପାସନା କରିପାରିବେ ନାହିଁ। ଏପରି ଲୋକ ପାଇଁ ମଣ୍ଡଳୀକୁ ଆଦୌ ନ ଯିବା ହିଁ ସବୁଠାରୁ ଭଲ ହେବ। ସେମାନଙ୍କର ନିଜର ଆତ୍ମିକ ଅବସ୍ଥା ଭଲ ନାହିଁ।
ସେମାନେ ଯେଉଁ ମଣ୍ଡଳୀକୁ ଯାଉଛନ୍ତି, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱରତ୍ୱକୁ ଅସ୍ୱୀକାର କରି ତାଙ୍କୁ ଅପମାନିତ କରୁଛି। ତାପରେ ସେହି ଶେଷ ପ୍ରବେଶ ଦ୍ୱାର, ଯାହା ଜଣକୁ ମହାପବିତ୍ର ସ୍ଥାନକୁ ମଧ୍ୟକୁ ନେଇଯାଉଥିଲା, ତାହା ହେଉଛି ସେହି ପରଦା ମଧ୍ୟ ଦେଇ ପ୍ରବେଶ କରିବା, ଯାହା କ୍ରୁଶ ଉପରେ ଖ୍ରୀଷ୍ଟ ପ୍ରାଣତ୍ୟାଗ କରିଥିବା ଜୀବନକୁ ଦର୍ଶାଏ। ଯେତେବେଳେ ସେ ପ୍ରାଣତ୍ୟାଗ କଲେ, ସେହି ପରଦାଟି ଉପରୁ ତଳ ପର୍ଯ୍ୟନ୍ତ ଦୁଇ ଭାଗ ହୋଇ ଚିରିଗଲା। ତାହା ପ୍ରକାଶ କରୁଥିଲା ଯେ ଈଶ୍ୱରଙ୍କ ନିକଟକୁ ଯିବା ପଥ ଏବେ ଖୋଲିଗଲା। ଏହା ହିଁ ଜୀବନ। ଖ୍ରୀଷ୍ଟ ହିଁ ପଥ, ସତ୍ୟ ଏବଂ ଜୀବନ ଅଟନ୍ତି। ତାଙ୍କ ବିନା କେହି ହେଲେ ପିତାଙ୍କ ଈଶ୍ୱରଙ୍କ ନିକଟକୁ ଆସିପାରିବ ନାହିଁ, ଯେପରି ଯୋହନ 14 ପର୍ବ ତାର 6 ପଦରେ କୁହାଯାଏ। ଏହାପରେ ମୁଁ ଆପଣଙ୍କ ଧ୍ୟାନ ପ୍ରତ୍ୟେକ ବ୍ୟକ୍ତିଗତ ଇସ୍ରାଏଲଙ୍କ ବିଷୟରେ ଆକର୍ଷିତ କରିବାକୁ ଚାହେଁ। ଇସ୍ରାଏଲ ଜାତିକୁ ଏକ ପୁତ୍ର ସହିତ ତୁଳନା କରାଯାଇଛି। ଈଶ୍ୱର କେବେ ହେଲେ ଇସ୍ରାଏଲୀୟ ଜଣେ ବ୍ୟକ୍ତିକୁ ପୁତ୍ର ବୋଲି ସମ୍ବୋଧନ କରିନାହାନ୍ତି। ପ୍ରଶ୍ନଟି ହେଲା, ଆଜି ମଧ୍ୟ ଅଛି ଯେ ଯିହୁଦୀ କିଏ? ଜଣେ ଯିହୁଦୀ କ'ଣ ସେହି ବଂଶରେ ଜନ୍ମଗ୍ରହଣ କରିଥିବାରୁ ଯିହୁଦୀ ଅଟେ? ନା, ତାଙ୍କ ଧର୍ମ ତାଙ୍କୁ ଯିହୁଦୀ କରେ। ପୁରାତନ ନିୟମରେ ଜଣେ ଯିହୁଦୀ ହେବା ପାଇଁ ଆପଣଙ୍କୁ ଯିହୁଦୀ ବଂଶରେ ଜନ୍ମଗ୍ରହଣ କରିବାକୁ ପଡ଼ୁଥିଲା। ଈଶ୍ୱର ଏପରି ଏକ ବ୍ୟବସ୍ଥା କରିଥିଲେ ଯେ ପ୍ରତ୍ୟେକଙ୍କୁ ପରିତ୍ରାଣ ପାଇବାକୁ ପଡ଼ୁଥିଲା, ଯାହାର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦ୍ୱିତୀୟ ଥର ପୁନର୍ଜନ୍ମ ହେବାକୁ ପଡ଼ୁଥିଲା। ଇସ୍ରାଏଲ ଏକ ମନୋନୀତ ଜାତି ଥିଲା, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ଭାବେ ପରିତ୍ରାଣ ପାଇବା ଆବଶ୍ୟକ ଥିଲା। ଯାତ୍ରା 38 ପର୍ବ ତାର 25 ଏବଂ 26 ପଦରେ ଲେଖା ଅଛି, ପୁଣି ମଣ୍ଡଳୀର ଗଣିତ ଲୋକଙ୍କର ରୂପା ପବିତ୍ର ସ୍ଥାନର ଶେକଳାନୁସାରେ 100 ମୋହଣ 1775 ଶେକଳ ଥିଲା। ପ୍ରତ୍ୟେକ ଗଣିତ ଲୋକଙ୍କ ନିମନ୍ତେ, ଅର୍ଥାତ୍ ଯେଉଁମାନେ 20 ବର୍ଷ ବୟସ୍କ ଅବା ତହିଁରୁ ଅଧିକ ବୟସ୍କ ଥିଲେ, ସେହି 6,03,550 ଲୋକଙ୍କ ମଧ୍ୟରୁ ପ୍ରତ୍ୟେକ ଜଣଙ୍କ ନିମନ୍ତେ ଏକ ଏକ ବେକା, ଅର୍ଥାତ୍ ପବିତ୍ର ସ୍ଥାନର ଶେକଲାନୁସାରେ ଅର୍ଦ୍ଧ ଅର୍ଦ୍ଧ ଶେକଲ ଦେବାକୁ ହୋଇଥିଲା। ଯିହୁଦୀମାନେ ରୂପା ଆଣୁଥିଲେ, କାରଣ ଏହା ପରିତ୍ରାଣର ଚିହ୍ନ ଥିଲା। ପ୍ରତ୍ୟେକ ଇସ୍ରାଏଲୀୟଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବା ପାଇଁ ପରିତ୍ରାଣ ପାଇବାକୁ ପଡ଼ୁଥିଲା। ଆମେ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତ ଦ୍ୱାରା ପରିତ୍ରାଣ ପାଇଛୁ, ଯାହା ରୂପା କିମ୍ବା ସୁନା ଅପେକ୍ଷା ଅଧିକ ମୂଲ୍ୟବାନ ଅଟେ। ବର୍ତ୍ତମାନ ଇସ୍ରାଏଲୀୟମାନେ ବ୍ୟକ୍ତିଗତ ଭାବେ ପରିତ୍ରାଣ ପାଇନଥିଲେ। ଇସ୍ରାଏଲର କେବଳ ଏକ ଅବଶିଷ୍ଟାଂଶ ହିଁ ପରିତ୍ରାଣ ପାଇଥିଲେ, ଯେପରି ମଣ୍ଡଳୀର ସମସ୍ତ ସଦସ୍ୟ ପରିତ୍ରାଣ ପାଆନ୍ତି ନାହିଁ। ଆଜିକାଲି ମଣ୍ଡଳୀ ସଦସ୍ୟମାନଙ୍କର ମଧ୍ୟରୁ ବହୁତ କମ୍ ପ୍ରତିଶତ ଲୋକ ପରିତ୍ରାଣ ପାଇଛନ୍ତି। ଓକ୍ଲାହୋମାର ଟୁଲସାର ଜଣେ ଧନୀ ବ୍ୟକ୍ତି ଏପରି କହିଥିଲେ ଯେ ଦୀର୍ଘ ସମୟ ଧରି ସେ ଏବଂ ତାଙ୍କ ପତ୍ନୀ କେବଳ ମଣ୍ଡଳୀକୁ ଯିବାର ଅଭିନୟ କରୁଥିଲେ। ଆମେ ଅନ୍ୟ କପଟୀମାନଙ୍କ ସହିତ ବସୁଥିଲୁ। ଆମ ମଧ୍ୟରୁ କେହି ମଧ୍ୟ ପୁନର୍ଜନ୍ମ ପ୍ରାପ୍ତ ହୋଇନଥିଲୁ। ଆମେ କେବଳ ବାହ୍ୟ ପ୍ରଦର୍ଶନ କରୁଥିଲୁ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମେ ସମସ୍ତେ ମଦ୍ୟପାନ କରି ମାତାଲ ହୋଇଯାଉଥିଲୁ। ଏହା ବାସ୍ତବରେ ସତ୍ୟ। ସେ ଏହାକୁ ସ୍ୱୀକାର କରୁଛନ୍ତି। ଆମେ ଯେଉଁ ସମୟରେ ବାସ କରୁଛୁ, ସେହି ସମୟରେ ମଣ୍ଡଳୀର ସଦସ୍ୟ ହେବା କେବଳ ଏକ ବଡ଼ କଥା ନୁହେଁ। ଆପଣଙ୍କୁ ପରିତ୍ରାଣ ପାଇବାକୁ ହେବ। ଇସ୍ରାଏଲର ସନ୍ତାନମାନଙ୍କୁ ମଧ୍ୟ ପରିତ୍ରାଣ ପାଇବାକୁ ପଡ଼ୁଥିଲା। ଯାତ୍ରା 38 ପର୍ବ ତାର 27 ପଦରେ ଲେଖା ଅଛି, ଏଣୁ ସେହି 100 ମୋହଣ ରୂପାରେ ପବିତ୍ର ସ୍ଥାନର ଓ ବିଚ୍ଛେଦ ବସ୍ତ୍ରର ଚୁଙ୍ଗି ଢଳାଗଲା। 100 ଚୁଙ୍ଗି ନିମନ୍ତେ 100 ମହଣ, ଅର୍ଥାତ୍ ଏକ ଏକ ଚୁଙ୍ଗି ନିମନ୍ତେ ଏକ ଏକ ମହଣ ବ୍ୟୟ ହେଲା। ଏଠାରେ ଆପଣ ଦେଖିବେ ଯେ ପରିତ୍ରାଣର ମୂଲ୍ୟ ଦ୍ୱାରା ହିଁ ଚୁଙ୍ଗି ଗୁଡ଼ିକ ନିର୍ମିତ ହୋଇଥିଲା। ଏହି ସ୍ଥାନରେ ହିଁ ସମାଗମ ତମ୍ବୁ ସ୍ଥାପନ କରାଯାଇଥିଲା। ଏହା ରୂପା ଉପରେ ଥିଲା, ଯାହା ପରିତ୍ରାଣ ଉପରେ ପ୍ରତିଷ୍ଠିତ ଥିଲା। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୀଶୁଖ୍ରୀଷ୍ଟ କରିଥିବା ପରିତ୍ରାଣର କାର୍ଯ୍ୟକୁ ବ୍ୟକ୍ତିଗତ ଭାବେ ଗ୍ରହଣ କରିବାକୁ ହେବ। ଆପଣଙ୍କୁ ପରିତ୍ରାଣର ମୂଲ୍ୟ ଦେବାକୁ ପଡ଼ିବ। ତାହା କ'ଣ? ବାସ୍ତବରେ ଏହା ରୂପା କିମ୍ବା ସୁନା ନୁହେଁ। ଏହାର ଏକମାତ୍ର ସର୍ତ୍ତ ହେଉଛି ଆପଣ ତୃଷିତ ହେବା ଆବଶ୍ୟକ। ଆପଣ କ'ଣ ଜୀବନ ଜଳ ପାନ କରିବାକୁ ଚାହାନ୍ତି କି? ଏହା ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ଦିଆଯାଏ। ପରିତ୍ରାଣ ସମ୍ପୂର୍ଣ୍ଣ ମାଗଣା, କିନ୍ତୁ ଏହା ଶସ୍ତା ନୁହେଁ। ଏଥିପାଇଁ ଈଶ୍ୱରଙ୍କୁ ନିଜର ସର୍ବସ୍ୱ ତ୍ୟାଗ କରିବାକୁ ପଡ଼ିଥିଲା। ସେ ଆମ ପରିତ୍ରାଣର ମୂଲ୍ୟ ପରିଶୋଧ କରିବା ପାଇଁ ନିଜ ପୁତ୍ରଙ୍କୁ କ୍ରୁଶ ଉପରେ ମୃତ୍ୟୁବରଣ କରିବାକୁ ଦେଲେ। ଆମେ ତାଙ୍କ ରକ୍ତ ଦ୍ୱାରା ପରିତ୍ରାଣ ପାଇଛୁ। ମରୁଭୂମିରେ ଇସ୍ରାଏଲ ଜାତି ପ୍ରତି ପରିତ୍ରାଣ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ଯେତେବେଳେ ସେମାନେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କଲେ, ଯଦି ସେମାନେ ପରିତ୍ରାଣ ପ୍ରାପ୍ତ ଲୋକଙ୍କ ମଧ୍ୟରେ ଗଣିତ ହେବାକୁ ଚାହୁଁଥିଲେ, ତେବେ ସେମାନଙ୍କୁ ପରିତ୍ରାଣର ମୂଲ୍ୟ ଦେବାକୁ ପଡ଼ୁଥିଲା। ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଆମ ପାଇଁ ଏହି ମୂଲ୍ୟ ପୂର୍ବରୁ ହିଁ ପରିଶୋଧ କରାଯାଇସାରିଛି। ଏଥିପାଇଁ କୌଣସି ଅର୍ଥର ଆବଶ୍ୟକତା ନାହିଁ, କୌଣସି ମୂଲ୍ୟ ଦେବା ଆବଶ୍ୟକ ନାହିଁ। କିନ୍ତୁ ଏଥିପାଇଁ ଆପଣଙ୍କ ଭିତରେ ତୃଷା ରହିବା ଆବଶ୍ୟକ। ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଆପଣଙ୍କର ଏକ ଆବଶ୍ୟକତା ଅଛି, ଯେ ଆପଣ ଜଣେ ପାପୀ? ଆପଣଙ୍କ ନିମନ୍ତେ ପରିତ୍ରାଣର ମୂଲ୍ୟ ପରିଶୋଧ କରାସାରିଛି। ଖ୍ରୀଷ୍ଟ ଆପଣଙ୍କ ପାଇଁ ନିଜର ବହୁମୂଲ୍ୟ ରକ୍ତ ବୁହାଇଛନ୍ତି। ଏହା ଆପଣଙ୍କୁ ଈଶ୍ୱରଙ୍କ ନିକଟକୁ ଆସିବାକୁ ସାହାଯ୍ୟ କରିବ। ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆପଣ ଈଶ୍ୱରଙ୍କ ସହିତ ପୁଣି ସମ୍ପର୍କ ସ୍ଥାପନ କରିପାରିବେ। ଆଜି କ'ଣ ପ୍ରଭୁ ଯୀଶୁ କରିଥିବା ପରିତ୍ରାଣର କାର୍ଯ୍ୟରେ ବିଶ୍ୱାସ କରୁଛନ୍ତି କି? ଯଦି ଆପଣ ବିଶ୍ୱାସ କରି ତାଙ୍କୁ ଗ୍ରହଣ କରିବେ, ତେବେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପବିତ୍ର ପ୍ରିୟ ପ୍ରଭୁ, ଆଜିର ଅଧ୍ୟୟନ ମଧ୍ୟରେ ଯେଉଁ ଶିକ୍ଷା ଲାଭ ପ୍ରଭୁ ଆମେମାନେ ପାଇଅଛୁ, ସେ ସମସ୍ତ ବିଷୟକୁ ପ୍ରଭୁ ନିଜ ନିଜର ଜୀବନରେ ଗ୍ରହଣ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ସେ ବାକ୍ୟ ଅନୁସାରେ ଚାଲିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ଦୋଷ ଦୁର୍ବଳତା ସବୁ ତୁମେ ମାର୍ଜନା କର, ଯେପରି ପ୍ରିୟ ପ୍ରଭୁ ଆମେ ତୁମଠାରେ ବିଶ୍ୱାସ ଭରସାର ଜୀବନ କାଟି ଏକ ପବିତ୍ରତାର ଜୀବନ କାଟିବାକୁ ପାରିବୁ ପ୍ରଭୁ ଏହି ଜଗତ ମଧ୍ୟରେ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରି ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନେଇ ସେମାନଙ୍କର ସମସ୍ତ ପ୍ରକାର ଅଭାବ ଅସୁବିଧାକୁ ତୁମେ ଦୂର କର। ଗୌରବ ସମ୍ଭ୍ରମ ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ପବିତ୍ର ତମ୍ବୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ପରିତ୍ରାଣର ଯୋଜନାକୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରେ। ପିତ୍ତଳର ଯଜ୍ଞବେଦୀ ଆମକୁ ମନେ ପକାଇଦିଏ ଯେ ଆମର ପାପର ବିଚାର କେବଳ ଖ୍ରୀଷ୍ଟଙ୍କ ସିଦ୍ଧ ବଳିଦାନ ଦ୍ୱାରା ହିଁ ହୋଇଥାଏ ଏବଂ ପିତ୍ତଳର ପ୍ରକ୍ଷାଳନ ପାତ୍ର ବିଶ୍ୱାସୀମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପାଉଥିବା ଦୈନିକ ଶୁଦ୍ଧିକରଣ ଆଡ଼କୁ ସଂକେତ କରେ। ବାହ୍ୟ ପ୍ରାଙ୍ଗଣକୁ ଯିବା ପାଇଁ ଥିବା ଏକମାତ୍ର ପ୍ରବେଶ ଦ୍ୱାର ଶିକ୍ଷା ଦିଏ ଯେ ଯୀଶୁ ହିଁ ପରମ ପିତାଙ୍କ ନିକଟକୁ ଯିବାର ଏକମାତ୍ର ପଥ ଅଟନ୍ତି। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 39 ଏବଂ 40 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ମହାଯାଜକଙ୍କ ପବିତ୍ର ବସ୍ତ୍ରଗୁଡ଼ିକର ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଉଛି। ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ପବିତ୍ର ତମ୍ବୁ ସ୍ଥାପନ କରାଯାଉଛି ଏବଂ ସଦାପ୍ରଭୁଙ୍କ ମହିମା ଏହାକୁ ପରିପୂର୍ଣ୍ଣ କରୁଛି, ଯାହା ନିଜର ମୁକ୍ତିପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ବାସ କରୁଥିବା ଈଶ୍ୱରଙ୍କ ଉପସ୍ଥିତିକୁ ପ୍ରକାଶ କରେ। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗୌରବମୟ ଭରସା। ଆସୁ ଦୁଃଖ ନୈରାସ, ଅବା ଘେରୁ ଜରା କ୍ଳେଶ, ବିଶ୍ୱାସୀ ପ୍ରତିଦିନ କାଟୁଥିବି ଜୀବନ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯଦି ନିନ୍ଦା ଅପମାନ ଦିଏ ଶତ୍ରୁ ଶୟତାନ, ହେବି ନାହିଁ ଭୟଭୀତ, ଗାଉଥିବି ଜୟ ଗୀତ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, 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 ଯୀଶୁ ତୁମେ ମୋର ଆଶା।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଏ ଖ୍ରୀଷ୍ଟଙ୍କ କ୍ରୁଶ। ଆଜିର ପ୍ରଶ୍ନଟି ହେଉଛି, କେଉଁ କାଷ୍ଠରେ ହୋମବେଦୀ ନିର୍ମାଣ ହୋଇଥିଲା? ଏ ଶାଗୁଆନ, ବି ସିଟିମ୍, ସି ଏଲୋନ, ଡି ଚନ୍ଦନ।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।